ଅସ୍ତରଙ୍ଗ ବ୍ଲକ ବାଲିଟିଆ ଗ୍ରାମରେ ଗ୍ୟାସ୍ ଟାଙ୍କି ଫାଟି ଜଳିଯାଇଛି 5 ବଖରା ଘର। ଗ୍ୟାସ୍ ସିଲିଣ୍ଡର ଫାଟି 3ଟି ପରିବାର 5 ବଖରା ଘର ପୋଡ଼ି ପାଉଁଶ ହୋଇଗଲା। ଲକ୍ଷାଧିକ ଟଙ୍କାର ଆସବାବପତ୍ର, ସୁନାଗହଣା ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାରେ କାହାର ପ୍ରାଣହାନି ଘଟିନାହିଁ। ଅସ୍ତରଙ୍ଗ ଦମକଳ ବାହିନୀ ବାଲିଟିଆ ଗ୍ରାମରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ସଡନ୍ ଅନସଡନ୍ ହେଲା, ନିଆଁ ଲାଗିଲା, ଗଲା ତ ସରିଗଲା ସବୁ। ଆଉ ନାହିଁ, 5-10 ମିନିଟ୍ ଲୋକ ଜୁଟିବା ପୂର୍ବରୁ ସବୁ ସରିଗଲା। ଆଉ ନିଆଁ ଲାଗିଲା ସେ ଗ୍ୟାସ୍ ଟାଙ୍କି ଇଏ ହେଇକିରି ଇଲେକ୍ଟ୍ରିକ୍ ଫେନ୍ସନ୍ ଲାଗିଲା ନିଆଁ।
ଆଉ କିଛି ସର୍ବସ୍ୱ ଗଲା ହାରି, ଆଉ କିଛି ନାହିଁ। ସବୁ ଧାନ ଚାଉଳ ହାଣ୍ଡି ଗୁଣ୍ଡେଇ ସବୁ ତ ଦିହର ବସ୍ତ୍ରର ସବୁ ଚାଲିଯାଇଛି। ସୁନା ଜିନିଷ ଠଉ ସେ ହାର ଠଉ ଚେନ ଠଉ ଗଲା, ଯେତେ ଯାହା ଥିଲା ସବୁ ଲୁଗାପଟା ଠଉ ଗଲା, ଯେତେ ଜିନିଷ ରଖିଥିଲି ସବୁ ଗଲା।